ବୁଡ଼ିଯାଉଥିବା କଂଗ୍ରେସ ଦଳକୁ ଉପରକୁ ଉଠାଇବା ପାଇଁ 22 ଜଣ ନବବିନ୍ଧାଣୀକୁ ଆଗକୁ ଆଣି ରଣନୀତି ପ୍ରସ୍ତୁତ କରୁଛି ଓଡ଼ିଶା କଂଗ୍ରେସ। ଦିଶାହୀନ କଂଗ୍ରେସ କର୍ମୀକୁ ଏକଜୁଟ କରାଇବାକୁ ଏକ ବଡ଼ ପଦକ୍ଷେପ ନେଇଛି ଭାରତୀୟ ଜାତୀୟ କଂଗ୍ରେସ। ରାଜ୍ୟରେ ନିଜର ପୁରୁଣା ଅସ୍ତିତ୍ୱ ଫେରାଇବା ପାଇଁ କଂଗ୍ରେସ ଏବେ ଜୋରଦାର ପ୍ରୟାସ କରୁଛି। ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କୁ ଓଡ଼ିଶା ପିସିସି ସଭାପତି ଭାବରେ ନିଯୁକ୍ତି ମିଳିବା ପରଠୁ କଂଗ୍ରେସ ରାଜ୍ୟରେ ନିଜର ବଳ ସାଉଁଟିବାରେ ଲାଗିଛି। ଏଆଇସିସି ସଭାପତିଙ୍କ ଦ୍ୱାରା କଂଗ୍ରେସର ସମସ୍ତ 35ଟି ସାଂଗଠନିକ ଜିଲ୍ଲା ପାଇଁ ନୂଆ ସଭାପତିଙ୍କୁ ନିଯୁକ୍ତି ମିଳିଛି। ଓଡ଼ିଶାର ସମସ୍ତ 35ଟି ସାଂଗଠନିକ ଜିଲ୍ଲା ପାଇଁ ଜିଲ୍ଲା କଂଗ୍ରେସ ସଭାପତି ଘୋଷଣା କରିଛି। 2029ରେ ଓଡ଼ିଶାର କ୍ଷମତା ଦଖଲ ପାଇଁ ଦଳ ତୃଣମୂଳରୁ କ୍ଷେତ୍ର ପ୍ରସ୍ତୁତ କରିବା ସହିତ 22ଟି ଜିଲ୍ଲାରେ ଯୁବ ସଭାପତି ଭାବରେ ବାହୁବଳୀ ନେତାମାନଙ୍କୁ ଦେଇଛି ବଡ଼ ଦାୟିତ୍ୱ। କଂଗ୍ରେସ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ଅନୁମୋଦନ ପରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଦ୍ୱାରା ଏହି 35 ଜଣିଆ ଜିଲ୍ଲା ସଭାପତି ତାଲିକା ପ୍ରକାଶ ପାଇଛି। କେଉଁଝର ବିକାଶ ପାଇଁ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁଅ ମନୋଜ ଜେନାଙ୍କୁ ଜିଲ୍ଲା ସଭାପତି ଭାବରେ ଚୟନ କରାଯାଇଛି। କଂଗ୍ରେସର ନୂତନ ବିନ୍ଧାଣୀ ଭାବରେ ଯୁବନେତା ମନୋଜ ଜେନାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିବା ବେଳେ, ସେପଟେ ନୂଆପଡ଼ା ଉପନିର୍ବାଚନ ଥିବାବେଳେ ନିର୍ବାଚନ ପୂର୍ବରୁ ଆଶାୟୀ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଦଳ ନୂଆପଡ଼ା ଜିଲ୍ଲାର ନୂଆ ସଭାପତି ଭାବରେ ନିଯୁକ୍ତି ଦେଇଛି। ସେଭଳି ଭୁବନେଶ୍ୱର ସଭାପତି ଭାବରେ ପ୍ରକାଶ ଚନ୍ଦ୍ର ଜେନାଙ୍କୁ ମିଳିଛି ନିଯୁକ୍ତି। କଟକ ଜିଲ୍ଲା ସଭାପତି ଭାବରେ ପ୍ରଦୀପ୍ତ କୁମାର ଦାସଙ୍କୁ ଓ କଟକ ସିଟି ସଭାପତି ଭାବରେ ଗିରିବାଳା ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିରେ ଯୁବ ଓ ମହିଳାଙ୍କୁ ଅଗ୍ରାଧିକାର ମିଳିଥିବା ବେଳେ ଅଧିକାଂଶ ନୂଆ ମୁହଁଙ୍କ ଉପରେ ଦଳ ଭରସା କରିଛି। ତେବେ ଆଗାମୀ ଦିନରେ ଓଡ଼ିଶାର ମଙ୍ଗ ଧରିବା ସହିତ ଓଡ଼ିଶାବାସୀଙ୍କ ହୃଦୟରେ ଜାଗା ନେବେ ବୋଲି ଏ ଆଶା ମଧ୍ୟ କରାଯାଉଛି।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।